ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଶକ୍ତିମାନ କୋଉଠି ମିଳିବ କୁହ।
ମୁଁ କେମିତି କହିବି ଆଜ୍ଞା, ସେ କଥା ତ ଗୀତା ବିଶ୍ୱାସ ହିଁ କହିପାରିବ।
ଇଏ ତ ମୋର ସେଇ କ୍ଲୋନ୍।
ଶକ୍ତିମାନ! I hate you, I hate you.
କାହିଁକି ତମ ପ୍ରେମକୁ ବାନ୍ଧି ରଖୁଛ? ତୁମେ ବାସ୍ତବରେ ଗୀତାଙ୍କୁ ପ୍ରେମ କରୁଛ ମିତ୍ର? ନାଇଁ, ଇଏ ପୁରା ଭୁଲ, ଭୁଲ କଥା।
ପ୍ରେମ କିଛି ପାଇବାର ଆଶା ରଖେନି ମା। ମୁଁ ଶକ୍ତିମାନଙ୍କୁ ଭଲ ପାଏ, ମୋ ପାଇଁ ସେତିକି ହିଁ ଯଥେଷ୍ଟ।
ଶକ୍ତିମାନ, ତମେ?
ଇଏ ହାର ନେଇ ଚାଲିଗଲା।
ଶକ୍ତିମାନ, ଶକ୍ତିମାନ!
ଏବେ ଆଗକୁ ଦେଖନ୍ତୁ।
ଗୀତା ବିଶ୍ୱାସ।
ଶକ୍ତିମାନ, ଇଏ କ'ଣ? ଯଦି ମୋ ଗାଡ଼ି ତମ ଦେହରେ ବାଜି ଯାଇଥାନ୍ତା ତାହେଲେ?
ତାହେଲେ କ'ଣ ହେଇଥାନ୍ତା? ଗାଡ଼ି ଭାଙ୍ଗି ଯାଇଥାନ୍ତା।
ଓହୋ, ମୁଁ ନିଜେ ଭୁଲିଗଲି ଯେ ତମେ ଶକ୍ତିମାନ। ବାଇ ଦ ୱେ, ଭଲ ହେଲା ତମେ ଦେଖାହେଲ। ମୁଁ ତମକୁ ଦେଖା କରିବାକୁ ଚାହୁଁଥିଲି। ମତେ ତମ ସହିତ ଗୋଟେ ଜରୁରୀ କଥା ହବାର ଥିଲା। ଇଏ କ'ଣ?
ଉପହାର ତୁମ ପାଇଁ।
ମୋ ପାଇଁ? ମାନେ ତମେ ମୋ ପାଇଁ ଉପହାର ନେଇକି ଆସିଛ?
ହଁ, ଉପହାର ଦ୍ୱାରା ପ୍ରେମ ବଢ଼ିଥାଏ।
କଣ? ତା ମାନେ ତମ ହୃଦୟରେ ମୋ ପାଇଁ ଭଲ ପାଇବା ଅଛି?
ହୁଁ ହୁଁ। ପିନ୍ଧି ଦିଅ ୟାକୁ। ହୁଁ।
ତମେ ନିଜେ ପିନ୍ଧେଇ ଦିଅ ନା।
ମୁଁ ଭଲ ପାଉଛି ତୁମକୁ, ବହୁତ ଭଲ ପାଉଛି।
ମୁଁ ବି ଶକ୍ତିମାନ। ତମେ ମୋ ସହିତ ଚା ପିଇବାକୁ ଯିବ?
ହଁ।
ତାହେଲେ ଚାଲ ମୋ ଗାଡ଼ିରେ ଯିବା।
ନା।
ତାହେଲେ?
ତମେ ଚାଲ ମୋ ସହିତ।
କିନ୍ତୁ ମୋ ଗାଡ଼ି?
ପଛରେ ଦେଖିବା। ଦିଅ ତମ ହାତ।
ହେ ଘୋଷ ବାବୁ, ଆଜି କେତେ ଗରମ ହଉଛି, ଝରକା ଖୋଲିଲେ ବି ପବନ ଆଉନି। ଏଡିଟର ସାର୍କୁ କହିକି ଏସିଟା ଠିକ କରୁନ ଯେ। ଦେଖୁନ, ବାହାରେ ଗଛର ପତ୍ରଟେ ବି ହଲୁନି ଯେ। ହେଲେ ଏଟା କିରା ହେ? ଶକ୍ତିମାନ ଆଉ ଗୀତା ହେଟା ଆଉଛି ଦିଏ। ଦେଖ ଦେଖ ଘୋଷ ବାବୁ, ଦେଖ, ହେଟା ଦେଖୁନ ଆକାଶରେ କେମିତି ଶକ୍ତିମାନ ଆଉ ଗୀତା ବୁଲୁଛନ୍ତି।
ଉଡ଼ି ବାବା, ଏମାନେ ତ ଉଡୁଛନ୍ତି।
ବା, କଣ ଯୋଡ଼ି ହେଇଛି! ଗଙ୍ଗାଧର, ତମେ ଏ ଦି ଜଣଙ୍କ ଫଟୋ ଉଠେଇଲ ନା ନାହିଁ?
ଆଜ୍ଞା, ସେ ସୁଯୋଗ ମିଳିଲାନି।
ଭାଇ, ଆମ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି ଯେ ତୁମକୁ ଏ ସୁଯୋଗ ମିଳିପାରିଲା ନାହିଁ। ଚାଲ ଭାଇ, ୟାଙ୍କ କାମ ତ ଆରମ୍ଭ ହେଇଗଲା, ଏବେ ଆମେ ଆମ କାମ ଆରମ୍ଭ କରିଦେବା। ଚାଲ, ଆସ ଆସ।
ହଁ, ଚାଲ ଚାଲ ଚାଲ।
ୟାର ଅର୍ଥ ହେଲା ସେ ଗୀତାଙ୍କୁ କହିସାରିଛି ଯେ ସେ ଗୀତାଙ୍କୁ ଭଲ ପାଏ। କିନ୍ତୁ ବିଚାରୀ ଗୀତା, ତାଙ୍କୁ ଜଣା ନାହିଁ ଯେ ସେ ଶକ୍ତିମାନ ନୁହଁ ବୋଲି। ସିଏ ମୋର କ୍ଲୋନ୍।
ଦିଦି, ମମି, ମମି, ଦେଖ, ଦିଦି ଶକ୍ତିମାନଙ୍କ ସହିତ ଉଡୁଛି।
କଣ? କଣ?
ମମି, ଜଲ୍ଦି ଆସ ନା।
କୋଉଠି?
ସେଇ ଦେଖ।
ଗୀତା? Excuse me.
ଆରେ
ହଁ?
ଶକ୍ତିମାନ!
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 ଏଠି କଣ ଶକ୍ତିମାନ?
ଆରେ ଶକ୍ତିମାନ!
ଆରେ ଶକ୍ତିମାନ!
ହେ ଶକ୍ତିମାନ, ଏଇ ଦେଖ
ଆରେ ଶକ୍ତିମାନ ଏଠି!
ଶକ୍ତିମାନ!
ଶକ୍ତିମାନ।
ଶକ୍ତିମାନ!
ଆରେ ଶକ୍ତିମାନ ତା ପ୍ରେମିକା ସାଙ୍ଗରେ ଆସିଛି।
ଶକ୍ତିମାନ,
ଶକ୍ତିମାନ,
ଶକ୍ତିମାନ!
ଆସନ୍ତୁ ସାର୍, ଆସନ୍ତୁ ସାର୍, ବସନ୍ତୁ ସାର୍। ମ୍ୟାଡ଼ାମ, ଆପଣ ବି ବସନ୍ତୁ ସାର୍, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। Please please, sit down sir. Sir, ଆପଣଙ୍କ ପାଇଁ କ'ଣ ଆଣିବି? ସରି ସାର୍, ମୁଁ ସାଙ୍ଗେ ସାଙ୍ଗେ ପଠାଉଛି ସାର୍। ପ୍ଲିଜ୍ ସାର୍, ବସନ୍ତୁ ସାର୍।
ଯାଉ, ବହୁତ ବଢିଆ ଲାଗୁଛି।
ଏମାନଙ୍କ ଯୋଡ଼ି ଭଲ ଲାଗୁଛି ନା?
ଯାହା ହଉ, ଆଜି ମାହୋଲଟା ପୁରା ଜମିଗଲା।
ହଁ, ବହୁତ ଭଲ ଯୋଡ଼ି ହେଇଛି,
ଆଉ
ହଁ, ବହୁତ ବଢିଆ ଲାଗୁଛି।
ବହୁତ ଭଲ ଯୋଡ଼ି।
ଶକ୍ତିମାନ ଆସି ଆମ ଗହଣ ଭିତରେ, ଆରେ ଏଇଟା ତ ଆମର ଭାଗ୍ୟର କଥା।
ହଁ, ଶକ୍ତିମାନ ବି ପ୍ରେମ କରିଛି ଛୋଟିଆ କଥା।
ସାଙ୍ଗ, ଶକ୍ତିମାନ ତା ଗାର୍ଲଫ୍ରେଣ୍ଡ ଗୀତା ସହିତ ଆସିଛି। ତମେ ଜଲ୍ଦି ତମ ପୁରା ଟିମ୍ ନେଇକି ହୋଟେଲ ଲିଜା ଗାର୍ଡେନରେ ଆସି ପହଞ୍ଚ।
ଖାଇବ କ'ଣ ତମେ?
କେବଳ ଚା।
ଶକ୍ତିମାନ, ଇଏ ତ କିଛି ବି କରିପାରିବେ।
ଇଏ କ'ଣ ଶକ୍ତିମାନ?
ଚା।
ଚା ତ ୱେଟର ବି ଆଣିପାରିଥାନ୍ତା ନା?
ମନ ଖରାପ କଲ।
ନାଇଁ, ଦିଅ, ମୁଁ ଚା ବନଉଛି।
କେବେ କରିବନି ମନ ଖରାପ।
ଆରେ ହଁ, ମା ତମକୁ ଦେଖା କରିବାକୁ ଚାହାନ୍ତି।
ମା? ମା କାହିଁକି?
ସେ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି ଯେ ବାପା ଆଉ ଏ ଦୁନିଆରେ ନାହାନ୍ତି। ସେ ଏ କଥା ତୁମ ମୁହଁରୁ ଶୁଣିବାକୁ ଚାହାନ୍ତି। ତମେ ମୋ ଘରକୁ ଆସିବ ନା?
ହଁ ହଁ ହଁ।
ଆଉ ହଁ, ସେ ତମକୁ ଆଉ ଗୋଟେ କଥା ବି କହିବାକୁ ଚାହାନ୍ତି।
କ'ଣ?
ଆମ ବାହାଘର ବିଷୟରେ।
ଓ, ମୁଁ ମଧ୍ୟ ଚାହେଁ ସତରେ।
ସତରେ?
ସତରେ। ଚାଲ ଯିବା ଘରକୁ।
ହେଲେ ଚାର ପଇସା? ମୋ ପର୍ସ ତ ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିଛି। ତମ ପାଖରେ ପଇସା ଅଛି?
ପଇସା?
ହଁ?
ନାହିଁ।
ତାହେଲେ ଏବେ କ'ଣ କରିବା?
It's okay ma'am, no problem. ଆପଣ ଜମାରୁ ଚିନ୍ତା କରନ୍ତୁନି।
Thank ଗଡ୍, ମୁଁ ତମ ପଇସା ପଠେଇଦେବି।
ପଇସାର କିଛି ଦରକାର ନାହିଁ ମ୍ୟାମ୍। ଆପଣ ଶକ୍ତିମାନଙ୍କ ସାଙ୍ଗରେ ଏଠିକି ଆସିଲେ ରେଷ୍ଟୁରାଣ୍ଟକୁ, ୟାଠୁ ବଡ଼ କଥା ଆଉ ଆମ ପାଇଁ କ'ଣ ହେଇପାରେ?
Thank you very much.
You're most welcome, ma'am.
ଯିବା।
ଯିବା।
Thank you for coming, sir.
ଧର।
Excuse me, excuse me, ଟିକେ ଶୁଣିବେ?
Excuse me, excuse me sir, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଟିକେ ଇଣ୍ଟରଭ୍ୟୁ ଦେଇକି ଯାଆନ୍ତୁ sir, please sir.
ଗୋଟେ ମିନିଟ୍, ଗୋଟେ ମିନିଟ୍ ଶକ୍ତିମାନ, please.
Yes.
Gita madam, ଆପଣ ସେଦିନ କହିଥିଲେ ଯେ ଶକ୍ତିମାନ ସହିତ ଆପଣଙ୍କ କିଛି ରୋମାନ୍ସ କିଛି ନାହିଁ, ତାହେଲେ ଏସବୁ କ'ଣ?
ସେଦିନ ପର୍ଯ୍ୟନ୍ତ ସତରେ ଏମିତି କିଛି କଥା ନଥିଲା।
ତା ମାନେ ଆଜି କିଛି ଅଛି?
ହଁ, କାରଣ ଆଜି ମୋତେ ଜଣା ପଡ଼ିଯାଇଛି ଯେ ଶକ୍ତିମାନ ବି ମୋତେ ଭଲ ପାଏ।
ଇଏ କ'ଣ ସତ ଶକ୍ତିମାନ?
ହଁ, ସତରେ ମୁଁ ହବାକୁ ଯାଉଛି ବାହା।
Congratulation sir, congratulation ma'am, ବହୁତ ବହୁତ ଅଭିନନ୍ଦନ।
Congratulation, congratulation Shaktimaan, congratulation Geeta madam.
ଗୋଟେ ବଢ଼ିଆ ଫଟୋ ପ୍ଲିଜ୍।
ଟିକେ କାନ୍ଧରେ ହାତ ପକେଇ ଦିଅନ୍ତୁ please. Sir, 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 ବଢ଼ିଆ ସାର୍, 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 ବଢ଼ିଆ ବଢ଼ିଆ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ,
Thank you sir, thank you.
ଯିବ?
ବହୁତ ବଢ଼ିଆ।
ହଁ, ଆସ ଶକ୍ତିମାନ, କମ୍। ମା, ମା, ମା। ଶକ୍ତିମାନ,
ତମେ ଆସିଛ ଶକ୍ତିମାନ? ଏସବୁ ମିଛ କଥା ନା? ତା ବାପା ଏବେ ବି ବଞ୍ଚିଛନ୍ତି ନା ଶକ୍ତିମାନ?
କୁହ ଶକ୍ତିମାନ, ଉତ୍ତର ଦିଅ। କୁହ ମତେ, ୟା ବାପା ବଞ୍ଚିଛନ୍ତି ନା?
ମା, ମୁଁ ଯାହା କହିଲି ସେଇଟା ସତ। ବାପା ଆଉ ଏ ଦୁନିଆରେ ନାହାନ୍ତି।
ତୁ ଚୁପ୍ କର। ମୁଁ ତତେ ନୁହଁ, ଶକ୍ତିମାନକୁ ପଚାରୁଛି। ୟା ବାପା ବଞ୍ଚିଛନ୍ତି ନା ଶକ୍ତିମାନ? ୟା ବାପା ବଞ୍ଚିଛନ୍ତି ନା? କୁହ ମତେ ଶକ୍ତିମାନ, କାହିଁକି ତମେ କିଛି କହୁନ? ୟା ବାପା ବଞ୍ଚିଛନ୍ତି ନା? କୁହ, କୁହ ମତେ। ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି, ଏମିତି କେବେ ବି ହେଇପାରିବନି, ଏମିତି ହେଇପାରିବନି। ଏସବୁ ମିଛ। ତମେ କହିଦିଅ ନା ଶକ୍ତିମାନ, ଏସବୁ ମିଛ ବୋଲି, ଏସବୁ ମିଛ କଥା।
ଇଏ ମିଛ ନୁହଁ ଗୀତା ମ୍ୟାଡାମ, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଇଏ ହାର ମୋଠୁ ଶକ୍ତିମାନ ଛଡେଇକି ନେଇଥିଲେ।
ବେକାର କଥା ବନ୍ଦ କର। ତମେ ଜାଣିଛ ତମେ କଣ କହୁଛ?
ଆଜ୍ଞା ହଁ, ଯୋଉଟା ସତ ମୁଁ ସେଇଟା ହିଁ କହୁଛି।
ହଁ, ଏ ହାର ଇଏ ହିଁ ମତେ ଦେଇଥିଲେ, ହେଲେ ଶକ୍ତିମାନ ତାକୁ ଛଡେଇ ନେଇ ପଳେଇଗଲା।
ହେଲା ଗୀତା ମ୍ୟାଡାମ, ଶକ୍ତିମାନ ଏ ହାରଟାକୁ ଚୋରି କରିକିରି ଗିଫ୍ଟ କରିଥିଲା। ହା, କେଡ଼େ କଥା କଲା ସେ।
ସେମ୍ ସେମ୍, ଏକଦମ ସେମ୍।
ନାଇଁ ନାଇଁ ନାଇଁ, ଚୋରି ନୁହଁ, ୟାକୁ ତ ଲୁଟପାଟ କୁହନ୍ତି ଆଜ୍ଞା, ବୁଝିଲେ?
Shut up! ଚୁପ୍ ରୁହ ତମେମାନେ। ତମମାନଙ୍କୁ ତ ଗୋଟେ ବାହାନା ଦରକାର ମତେ ଅପମାନ ଦବା ପାଇଁ। ଯଦି ଆପଣ ସତ କଥା କହୁଛନ୍ତି, ତାହେଲେ ତା ପାଇଁ ଏଫଆଇଆର କାହିଁକି କଲେନି? ହଁ।
ଏବେ ଆପଣ କୁହନ୍ତୁ ମ୍ୟାଡାମ, କିଏ କାହିଁକି ଏକଥା ବିଶ୍ୱାସ କରିବ ଯେ ଶକ୍ତିମାନ ହାର ଛଡେଇବା ଭଳି ଗୋଟେ ଛୋଟ କାମ କରିବ?
ସେଇଟା ତ ଖାଲି ନ୍ୟୁଜ୍ ପେପରରେ ବାହାରିଥିଲା ବୋଲି ମୁଁ ଦେଖିଥିଲି ଆଉ ତମ ପାଖକୁ ଆସିଲି। ଇଏ ହାର ମୋର।
ଆଜ୍ଞା ହଁ।
ମୁଁ ଏମିତି କେମିତି ମାନିନେବି ଏଇ ହାର ତମର ବୋଲି? ମୁଁ ଶକ୍ତିମାନଙ୍କୁ ଭଲ ଭାବରେ ଜାଣିଛି, ଭଲ ପାଏ ମୁଁ ତାଙ୍କୁ। ଶକ୍ତିମାନ ଏମିତି କାମ କେବେ କରିବନି। ଏଇଟା ତାକୁ ବଦନାମ କରିବାର ଗୋଟେ ଷଡ଼ଯନ୍ତ୍ର। ଆଗରୁ ବି ତାକୁ ବିଲେଇ ନାଁରେ ବଦନାମ କରାଯାଇଥିଲା। ଇଏ ବି ସେମିତି ଗୋଟେ ଷଡ଼ଯନ୍ତ୍ର ହେଇଥିବ।
ଗୀତା ମ୍ୟାଡାମ, ୟାକୁ ଆପଣ ଷଡ଼ଯନ୍ତ୍ର କହିପାରନ୍ତି କି ଅଲଗା କିଛି ବି କହିପାରନ୍ତି, କିନ୍ତୁ ଯୋଉଟା ସତ ଥିଲା ମୁଁ ସେଇଟା ଆପଣଙ୍କୁ କହିଛି।
ହଁ, ଯଦି ଆପଣଙ୍କର ହାର ରଖିବାର ଅଛି ରଖ, କିନ୍ତୁ ମୁଁ ମିଛ କହୁନି।
ଗୀତା ଦେବୀ, ଆପଣ ଟିକେ ଏପଟକୁ ଆସିବେ?
କଣ ହେଲା?
ଆସନ୍ତୁ, ଆସନ୍ତୁ ନା। ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। ଦେବୀ, ମତେ ବି ଲାଗୁନି ଯେ ଏମାନେ ମିଛ କହୁଛନ୍ତି।
କଣ ତମର କହିବାର ମାନେ?
ଆପଣ ଦେଖନ୍ତୁ ନା, ଆପଣଙ୍କ ହିସାବରେ ଏ ହାରର ମୂଲ୍ୟ କେତେ ହବ? ବହୁତ ମୂଲ୍ୟବାନ ନା?
ତାହେଲେ?
ଏବେ ପ୍ରଶ୍ନ ସେଇଆ ଉଠୁଛି ଯେ ଶକ୍ତିମାନ ଭାଇଙ୍କ ପାଖରେ ଏତେ ଗୁଡ଼େ ପଇସା କୋଉଠୁ ଆସିବ ଯେ ସିଏ ହାର କିଣିପାରିବେ? ସିଏ ତ କିଛି କାମ କରନ୍ତିନି।
ନାଇଁ ନାଇଁ ଗଙ୍ଗାଧର, ଶକ୍ତିମାନ ଏମିତି କାମ କେବେ କରିବନି। ସେ ଏମିତି କିଛି ବି କାମ କରିବନି ଯୋଉଥିରେ ସମାଜ ଆଉ ପରିବେଶର ଅମଙ୍ଗଳ ହବ। ସେ ଏମିତି କେବେ ବି କରିବନି।
ହେଲେ ଦେବୀ, ହେଇପାରେ ସେ ଆପଣଙ୍କ ପାଇଁ ନିୟମ ଭାଙ୍ଗି ଦେଇଥିବେ।
କେବେ ବି ନୁହଁ। ମୁଁ ଶକ୍ତିମାନଙ୍କୁ ଏଥିପାଇଁ ଭଲ ପାଉଛି ଯେ ସେ ସତ୍ୟର ପୂଜାରୀ, ବୁଝିଲ?
ତାହେଲେ କ'ଣ ଦେବୀ, ଯଦି ଶକ୍ତିମାନ ଭାଇଙ୍କ ପାଇଁ ଆପଣଙ୍କ ପ୍ରେମ ଯୋଗୁଁ ଯଦି କିଛି ନିୟମ ଭାଙ୍ଗିଯାଏ, ତାହେଲେ ଆପଣ ତାଙ୍କୁ ପ୍ରେମ କରିବେନି?
କେବେ ବି ନୁହଁ। ଯଦି ଶକ୍ତିମାନ ମତେ ବଞ୍ଚେଇବା ପାଇଁ ପ୍ରକୃତିର ନିୟମକୁ ଭାଙ୍ଗିବ, ତାହେଲେ ମୁଁ ତାକୁ ଘୃଣା କରିବି।
ପରନ୍ତୁ ଆପଣ ତାଙ୍କୁ କେମିତି ଘୃଣା କରିପାରିବେ? ଆପଣ ତ ଶକ୍ତିମାନ ଭାଇଙ୍କୁ ପ୍ରେମ କରନ୍ତି ନା?
ହଁ, ମୁଁ ପ୍ରେମ କରେ, ହେଲେ ପ୍ରେମ ପାଇଁ ପ୍ରକୃତିର ନିୟମକୁ ଭଙ୍ଗାଯାଇ ପାରିବନି।
ଏତେ ଛୋଟିଆ କଥା ମୁଁ କାହିଁକି ବୁଝିପାରୁନି? ଆପଣ ସତ୍ୟ କହୁଛନ୍ତି ଦେବୀ, ପ୍ରେମ ପାଇଁ ପ୍ରକୃତିର ନିୟମକୁ ଭାଙ୍ଗି ହେବ ନାହିଁ।
ଅତି କମରେ ଶକ୍ତିମାନ ତ ଏମିତି କରିବନି। ଏମାନେ ଶକ୍ତିମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଶକ୍ତିମାନ ଏମିତି କାମ କେବେ କରିବନି।
ଶକ୍ତିମାନ!
ଶକ୍ତିମାନ!
ଗୀତା।
ଶକ୍ତିମାନ!
ଏଇ ଦେଖ, ଶକ୍ତିମାନ ଭାଇ ବି ଆସିଗଲେ। ଆପଣ ସ୍ୱୟଂ ତାଙ୍କୁ ପଚାରି ଦିଅନ୍ତୁ ଯେ ସତ୍ୟ କ'ଣ।
ଏବେ ଆପଣ ୟାଙ୍କୁ ପଚାରନ୍ତୁ, ଇଏ ମୋ ଗାର୍ଲଫ୍ରେଣ୍ଡର ହାର ଚୋରେଇଥିଲେ କି ନାହିଁ? କୁହ ଶକ୍ତିମାନ, ତମେ ମୋ ଗାର୍ଲଫ୍ରେଣ୍ଡର ହାର ଚୋରେଇଥିଲ ନା ଚୋରେଇ ନଥିଲ କୁହ? ଇଏ କ'ଣ କରୁଛ? ଛାଡ଼, ଛାଡ଼ ମତେ,
ଇଏ ତମେ କ'ଣ କରୁଛ ଶକ୍ତିମାନ?
ଛାଡ଼ ମତେ। ଶକ୍ତିମାନ, ଇଏ ଠିକ କରୁନ ତମେ। ଶକ୍ତିମାନ, ମତେ ଛାଡ଼ିଦିଅ।
ରହିଯାଅ। କିଏ ତମେ? କିଏ ତମେ?
ଶକ୍ତିମାନ।
ନା, ତମେ ଶକ୍ତିମାନ ନୁହଁ। ତମେ ତାର ହାର ଛଡ଼େଇ ମତେ ଦେଲ, ପୁଣି ତାକୁ ମାରିଲ। ହେଲେ ତାର ଦୋଷ କ'ଣ ଥିଲା? ଶକ୍ତିମାନ ଏମିତି କେବେ କରିବନି। ତମେ ଶକ୍ତିମାନ ନୁହଁ। କୁହ ମତେ, ତମେ କିଏ? କିଏ ତମେ?
ହଁ, ମୁଁ ନୁହେଁ ଶକ୍ତିମାନ, କ୍ଲୋନ୍, କ୍ଲୋନ୍ ମୁଁ ତାର।
କଣ? ତମେ ଶକ୍ତିମାନର କ୍ଲୋନ୍?
ଆରେ ରେ।
ହଁ, ପ୍ରେମ, ମୁଁ ପ୍ରେମ କରୁଛି। ଆସିଥିଲି ମାରିବାକୁ ଶକ୍ତିମାନକୁ, କିନ୍ତୁ ଏବେ ମୁଁ ଛଡ଼େଇ ନେବି ତା ପ୍ରେମକୁ। ଶକ୍ତିମାନର ପ୍ରେମକୁ ଛଡ଼େଇ ନେବି ମୁଁ।
ହେଲେ ମୁଁ ତମକୁ ଭଲ ପାଏନି। ମୁଁ ଖାଲି ଶକ୍ତିମାନକୁ ଭଲ ପାଏ। ତମେ ମତେ ଧୋକା ଦେଇଛ।
ହଁ, ଦେଇଛି ମୁଁ ଧୋକା ତୁମକୁ, କିନ୍ତୁ ଚାହୁଁଛି ମୁଁ ତୁମକୁ। ଯିବାକୁ ହବ ତୁମକୁ ମୋ ସହିତ ଯିବାକୁ ହବ।
ପଛକୁ ଯାଅ, ମୋ ପାଖକୁ ଆସିବନି, ପାଖକୁ ଆସିବନି।
ଯିବାକୁ ହବ ତୁମକୁ।
ଦୂରେଇକି ରୁହ। ରହିଯାଅ, ମୋ ପାଖକୁ ଆସିବନି।
ଦେବୀ, ଆପଣ ପଳେଇ ଯାଆନ୍ତୁ, ଆପଣ ପଳେଇ ଯାଆନ୍ତୁ ଦେବୀ, ମୁଁ ୟାକୁ ଅଟକଉଛି। ଦେବୀ, ପଳେଇ ଯାଆନ୍ତୁ, ମୁଁ ଅଟକଉଛି।
ଉଡ଼ି ବାବା।
ଯାଆନ୍ତୁ, ଯାଆନ୍ତୁ, ପଳେଇ ଯାଆନ୍ତୁ ଦେବୀ। ରହିଯାଅ, ପଳଉଛ କୁଆଡ଼େ? ନା, ଖସି ଯାଇପାରିବନି ମୋ ଠାରୁ। ବହୁତ କରୁଛି ପ୍ରେମ ତୁମକୁ। ଆସ ପାଖକୁ।
ମୁଁ ତମକୁ କହିଲି ନା, ମୁଁ ତମକୁ ଭଲ ପାଏନି। କାହିଁକି ମୋ ପଛରେ ପଡ଼ିଛ, କାହିଁକି?
ଏମିତି କୁହନି ଜମା। ପ୍ରେମ ବହୁତ, ତୁମକୁ ବହୁତ ପ୍ରେମ କରୁଛି। ଚାଲ ମୋ ସାଥିରେ।
ନାଇଁ, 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 ତମେ ଏଠୁ ଚାଲିଯାଅ। ମୁଁ ତମକୁ ଭଲ ପାଏନି। ତମେ ଏତିକି କଥା କାହିଁକି ବୁଝୁନ?
କୁହନି ଜମା ଏମିତି।
ନାଇଁ, ରହିଯାଅ, ରହିଯାଅ। ଦେଖ, ତମେ ମତେ ଭଲ ପାଉନା? ହଁ?
ହଁ, ବହୁତ।
ତାହେଲେ ମୋର ଗୋଟେ କଥା ମାନ, ରହିଯାଅ। ଦେଖ, ତମେ ଯେମିତି ମତେ ଭଲ ପାଅ, ମୁଁ ବି ସେମିତି ଶକ୍ତିମାନକୁ ଭଲ ପାଏ। ତମେ ମୋ କଥାକୁ ବୁଝ। ମୁଁ ତମର କେବେ ବି ହେଇପାରିବିନି, ସେଥିପାଇଁ ତମେ ମତେ ଭୁଲିଯାଅ ପ୍ଲିଜ।
ନା, ମୁଁ ଛଡ଼େଇ ଶକ୍ତିମାନ ଠାରୁ ତୁମକୁ ନେବି। ଚାଲ ମୋ ସହିତ।
ନାଇଁ।
ଚାଲ।
ତମେ ଏମିତି କରନି, ତମେ ଏମିତି କରିବନି।
ଚାଲ ମୋ ସହିତ।
ନାଇଁ, ତମେ ଏମିତି କରିବନି।
ରହିଯାଅ, ରହିଯାଅ।
ଗଙ୍ଗାଧର,
ମୋ ସହିତ ଲଢ଼।
ନାଇଁ ଗଙ୍ଗାଧର, ସେ ତମକୁ ମାରିଦବ।
ଦେବୀ, ଆପଣ ଚାଲିଯାଆନ୍ତୁ, ଆପଣ ଚାଲିଯାଆନ୍ତୁ ଦେବୀ।
ନାଇଁ, ମୁଁ ଯିବିନି। ନାଇଁ ଗଙ୍ଗାଧର,
ଦେବୀ, ଆପଣଙ୍କୁ ମୋ ରଣ, ଆପଣ ଚାଲିଯାଆନ୍ତୁ, ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ନାଇଁ ନାଇଁ ଗଙ୍ଗାଧର, ଗଙ୍ଗାଧର,
ମୋ ପାପର ପ୍ରତିକାର ପାଇଁ ନିୟମ କରିଛି। ହୁଏତ ମୋ ଶକ୍ତି ମୋ ଠାରୁ ଛଡ଼ାଇ ନିଆଯାଇଛି, ତାପରେ ବି ମୁଁ ଏ ପାପୀର ପ୍ରତିକାର କରିବି। ମୁଁ ବଞ୍ଚିଥିବା ଯାଏ ତମେ କିଛି କରିପାରିବନି, କିଛି କରିପାରିବନି।
ଇଏ ଅନର୍ଥ ହଉଛି ମହାଗୁରୁ। ଆଉ ଆପଣ ହସୁଛନ୍ତି?
ସିଏ ଶକ୍ତିହୀନ ହେଇ ମଧ୍ୟ ନିଜ ପ୍ରାଣକୁ ଭୁଲି ପାରିନାହିଁ।
ତାକୁ ତାର କର୍ମ ମନେ ଅଛି ମହାଗୁରୁ।
ସେ ଯୁଦ୍ଧ କରି ପାପର ପ୍ରତିକାର କରୁଛି।
ତାକୁ ତାର ଶକ୍ତି ପୁନଃ ମିଳିବ ନା ନାହିଁ?
କୁହନ୍ତୁ ନା ମହାଗୁରୁ, କୁହନ୍ତୁ ନା। ନାହିଁ, ଏବେ ଏହା ସମ୍ଭବ ନୁହଁ।
ପରନ୍ତୁ ଏହାର ପରିଣାମ ଭୟଙ୍କର ହେବ ମହାଗୁରୁ।
ସେ ଦୁରାଚାରୀ ହାତରେ ତାର ବଧ ହେଇପାରେ।
ହଁ, ସେ ବଧ ହେଇପାରେ ମଧ୍ୟ।
ହଁ, ତାର ବଧ ହେଇଯାଇପାରେ।
ହଁ, ବଧ ହେଇପାରେ।
ଆପଣ କିଛି କରନ୍ତୁ ମହାଗୁରୁ, ଆପଣ କିଛି କରନ୍ତୁ।
ହଁ, ବଧ ହେଇପାରେ, ବଧ ହେଇପାରେ ମହାଗୁରୁ।
ଶାନ୍ତ ହେଇଯାଅ। କଣ ହବ କିଏ ଜାଣିଛି। ହେଲେ ସୂର୍ଯ୍ୟାଂଶୀଙ୍କ ଏମିତି ବିଚଳିତ ହେବା ଶୋଭା ପାଏ ନାହିଁ। ନିଜ ମନକୁ ସ୍ଥିର କର ଆଉ ଶାନ୍ତ ହେଇଯାଅ।
ପରନ୍ତୁ ମହାଗୁରୁ,
ଶାନ୍ତ। ତୁମେ ଭୁଲ ନାହିଁ କି ଇଏ ତା ପରୀକ୍ଷା ମଧ୍ୟରୁ ଗୋଟିଏ ପରୀକ୍ଷା। ତାକୁ ଲଢ଼ିବାକୁ ଦିଅ, ଲଢ଼ିବାକୁ ଦିଅ ତାକୁ।
ଗୀତା, କଣ କରୁଛ? ଚାଲ ଏଠୁ।
ସେ ଗଙ୍ଗାଧରକୁ ମାରିଦବ।
ଗୀତା, ତମେ ଚାହିଁକି ବି ଗଙ୍ଗାଧରକୁ ବଞ୍ଚେଇ ପାରିବନି।
ନାଇଁ, ମତେ ଯିବାକୁ ପଡିବ।
ଚାଲ ଏଠୁ।
ଆରେ ଚାଲ, ସେ ଦେଖିନବ।
ଗଙ୍ଗାଧର!
ଆରେ ଚାଲ ତମେ ଏଇଠୁ, ଆରେ ଚାଲ।
ଚାଲ, ଚାଲ ଭିତରକୁ।
ସେ ଜଣା ନାହିଁ ସେ ଗଙ୍ଗାଧରକୁ ଜିଅନ୍ତା ଛାଡ଼ିଥିବ କି ବି ନାହିଁ।
ତମେ ଜମା ବାହାରକୁ ଯାଅନି। ସେ ଯଦି ତମକୁ ଖୋଜି ନେବ ତାହେଲେ?
ତାହେଲେ କେତେବେଳେ ଯାଇ ଲୁଚିକି ରହିବି?
ଯେପର୍ଯ୍ୟନ୍ତ ଶକ୍ତିମାନ ଆସିନି ସେପର୍ଯ୍ୟନ୍ତ। ଶୁଣିଛି ସେ ତମକୁ ସବୁବେଳେ ବଞ୍ଚେଇବାକୁ ଆସେ।
ଶକ୍ତିମାନ,
କିନ୍ତୁ ଗୀତା, ଶକ୍ତିମାନ ଏପର୍ଯ୍ୟନ୍ତ କାହିଁକି ଆସିଲାନି? ଇଏ ତ ଶକ୍ତିମାନର କ୍ଲୋନ୍। ଶକ୍ତିମାନକୁ ସେତେବେଳେ ଆସିବାର ଥିଲା ଯେତେବେଳେ କ୍ଲୋନ୍ ତମକୁ ପ୍ରଥମ ଥର ଧରିଥିଲା ଆଉ ତମକୁ ମିଛ କହିଥିଲା। ଓ ଗଡ୍, ଏତେ ସବୁ କ୍ଷତି ହେଇଗଲା, କିନ୍ତୁ ଶକ୍ତିମାନ ତ ଏପର୍ଯ୍ୟନ୍ତ ଆସିଲାନି।
ଦେବୀ, ମୁଁ କାହିଁକି ଶକ୍ତିମାନ ହେବି? ମୁଁ ତ ଗଙ୍ଗାଧର। ପରନ୍ତୁ ଆପଣଙ୍କର ପିତାଶ୍ରୀଙ୍କର କ'ଣ ହେଲା?
ସେମିତି ହୁଅନି ଶକ୍ତିମାନ, ପ୍ଲିଜ ସେମିତି ହୁଅନି।
ଆପଣଙ୍କୁ ଅବଶ୍ୟ କୋଉ ଭ୍ରମ ହେଇଛି।
ଭ୍ରମ? ତାହେଲେ ଏଇଟା ମୋର ଭ୍ରମ? ହଁ।
ହଁ ଦେବୀ, ଭ୍ରମ।
ଆଚ୍ଛା ଠିକ ଅଛି, ତାହେଲେ ଏଇଟା ମୋର ଭ୍ରମ। ଆଣ, ତମ ଘଡ଼ି ମତେ ଦିଅ।
ଆରେ ହଁ, ମୋର ସେଇ ଗୋଲିଆ ଘଡ଼ି, ତାକୁ ମୁଁ ଏଠୁ ଆଣି ଏଠି ରଖୁଥିଲି। ସେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ କୁଆଡ଼େ ଗଲା ସିଏ? ବୋଧେ ଏଇ ଘର ଭିତରେ କୋଉଠି ପଡ଼ିଯାଇଛି, କୋଉଠି ରହିଯାଇଛି ବୋଧେ। ଆରେ, ଝରକା ଖୋଲି ଦଉଛି। ବାহ ବାହ ଦେବୀ, ଦେଖନ୍ତୁ ଦେଖନ୍ତୁ, କେତେ ଭଲ ପବନ ଆସୁଛି, କେତେ ବଢିଆ ପବନ ବହୁଛି, ପବନ ବହୁଛି। ଚଢ଼େଇମାନେ ବି ଉଡ଼ି ଯାଉଛନ୍ତି, ଚଢ଼େଇମାନେ ବି ଉଡ଼ି ଯାଉଛନ୍ତି।
ଚଢ଼େଇଙ୍କ କଥା ଛାଡ଼, ଘଡ଼ି କାହିଁ?
ଆଜ୍ଞା, ସେ ହଁ, ରିପେୟାରିଂ ପାଇଁ ଦେଇଛି, ରିପେୟାରିଂ ପାଇଁ। ସେଟା ଭାଙ୍ଗି ଯାଇଥିଲା ତ ମୁଁ ଭାବିଲି ଯେ ତାକୁ ଟିକେ ଠିକ କରିଦେବି।
ତମେ ମିଛ କହୁଛ, କାରଣ ସତ କଥା ହଉଛି ଯେ ଘଡ଼ି ତମ ପାଖରେ ହିଁ ନାହିଁ। ଆଉ ଏଇ କଥା ହିଁ ସବୁଠାରୁ ବଡ଼ ପ୍ରମାଣ ଯେ ତମେ ଶକ୍ତିମାନ। ଯଦି ଗଙ୍ଗାଧର ହିଁ ଶକ୍ତିମାନ, ତାହେଲେ ସେ ଶକ୍ତିମାନ ହିଁ କ୍ଲୋନକୁ ଅଟକଉନି କ'ଣ ପାଇଁ?
ଗୀତା, ଗୀତା, ଗୀତା,
ସେ ଆସିଗଲା, ସେ ମତେ ଡାକୁଛି।
ଗୀତା, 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 କୋଉଠି ଅଛ ତମେ? ପ୍ରତ୍ୟାଖ୍ୟାନ କରନି, ପ୍ରେମକୁ ମୋର। ଗୀତା, ଗୀତା, କୋଉଠି ତମେ? ବାହାରକୁ ଆସ।
ହଁ।
ଗୀତା, ଆସିଯାଅ ବାହାରକୁ, ନହେଲେ ବିନାଶ କରିଦେବି, ସବୁ କିଛି ବିନାଶ କରିଦେବି ମୁଁ।
ହଁ, ସେ ବିନାଶ କରିଦବ। ମୁଁ ଯାଉଛି।
ନାଇଁ ନାଇଁ, ତମେ ଯାଇପାରିବନି। ଗୀତା, ତମେ କୁଆଡ଼େ ଯାଇପାରିବନି।
ଗୀତା, ଆସୁଛ ନା ନାହିଁ? ତାହେଲେ ଦେଖ। ଗୀତା,
ସେ ମୋରି ପାଇଁ ବିନାଶ କରୁଛି। ମତେ ଯିବାକୁ ପଡିବ।
ନାଇଁ ନାଇଁ, ତମେ ଯାଇପାରିବନି।
ପ୍ଲିଜ, ମତେ ଯିବାକୁ ପଡିବ।
ନାଇଁ ଗୀତା, ନାଇଁ, ତମେ କୁଆଡ଼େ ବି ଯାଇପାରିବନି। ମୋ କଥା ଶୁଣ।
ନାଇଁ,
ଅଟକାଇବାକୁ ଅଛି ଯଦି ବିନାଶକୁ ଆସ, ନହେଲେ ଏଇ ଦେଖ।
ମୁଁ ଏ ବିନାଶକୁ ଜମା ହବାକୁ ଦେବିନି। ଛାଡ଼ ମତେ, ଯିବାକୁ ଦିଅ।
ନାଇଁ।
ଏ ବିନାଶ କେତେବେଳ ଯାଏଁ ଚାଲିଥିବ ମହାଗୁରୁ?
ସେ ଦୁରାଚାରୀର ସମ୍ମୁଖୀନ କେବଳ ଶକ୍ତିମାନ ହିଁ କରିପାରିଥାନ୍ତା।
ହେଲେ ତାକୁ ତ ଏ ଦୁଷ୍ଟ ମୃତପ୍ରାୟ କରିଦେଇଛି।
ଏବେ କିଏ ସମ୍ମୁଖୀନ କରିବ ତାକୁ? କିଏ ରୋକିବ ତାକୁ ବିନାଶ କରିବାରୁ?
ନିଜେ ପ୍ରକୃତି।
ସ୍ୱୟଂ ପ୍ରକୃତି, ସ୍ୱୟଂ ପ୍ରକୃତି।
ଶକ୍ତିମାନ ଗୀତାକୁ ପୁନର୍ଜନ୍ମ କରିକି ପ୍ରକୃତିର ନିୟମକୁ ଭାଙ୍ଗିଥିଲା। ସେଇଥିପାଇଁ ପ୍ରକୃତି ଶକ୍ତିମାନକୁ ଦଣ୍ଡ ସ୍ୱରୂପ ତା ଶକ୍ତି ଛଡ଼େଇ ନେଇଥିଲା। ଏବେ ପାପୀ ବି ବିନାଶ କରି ପ୍ରକୃତିର ନିୟମକୁ ଭାଙ୍ଗି ଦେଇଛି। ପ୍ରକୃତି ୟାକୁ ବି ନିଶ୍ଚୟ ଦଣ୍ଡ ଦେବ। ୟାକୁ ଅଟକେଇବା ପାଇଁ କାହାକୁ ନା କାହାକୁ ତ ନିଶ୍ଚୟ ପଠେଇବ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ଶକ୍ତି ହରେଇ ମଧ୍ୟ ପାପର ଲଢ଼େଇ ବିରୁଦ୍ଧରେ ତୁମେ ନିଜ ନିୟମ ପାଳନ କରିଛ। ଏହି ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଲ। ପ୍ରକୃତି ତୁମର ସବୁ ଶକ୍ତିକୁ ଫେରେଇ ଦଉଛି। ପରନ୍ତୁ ମନେ ରଖିବ, ଆଗକୁ ଯେମିତି ଭୁଲ ନ ହୁଏ। ଆଗକୁ ଯଦି ତୁମେ କିଛି ତ୍ରୁଟି କଲ, ତାହେଲେ ସେଇଟା ତୁମ ମୃତ୍ୟୁର କାରଣ ହବ।
ଏବେଠୁ ପ୍ରକୃତି କେବେ ହେଲେ ମୋଠୁ ନିରାଶ ହେବନି, ଇଏ ମୋର ପ୍ରତିଜ୍ଞା।
ତଥାସ୍ତୁ। ଯାଅ, ଯାଇକି ବିନାଶ ଲୀଳାକୁ ଅଟକାଅ ବତ୍ସ।
ଆଜ୍ଞା ଗୁରୁଦେବ।
କଲ୍ୟାଣ ହଉ।
ଗୀତା!
ନାଇଁ, ନାଇଁ, ତମେ ଯାଇପାରିବନି।
ଛାଡ଼ ମତେ, ମତେ ଯିବାକୁ ଦିଅ। ଛାଡ଼ ମତେ।
ନାଇଁ, ଆ ଗୀତା!
ବାସ୍, ବନ୍ଦ କର ଏ ବିନାଶ, ବନ୍ଦ କର ଏସବୁ। ନିଅ, ମୁଁ ଆସିଯାଇଛି।
ଗୀତା, ଗୀତା, ଆସିଗଲ ତମେ। ଛାଡ଼ିକି ମତେ ଯିବନି କେବେ, କେବେ ବି। ରହିଯାଅ।
ଶକ୍ତିମାନ, ଶକ୍ତିମାନ, ତମେ ଏତେ ସମୟ ଯାଏ କୋଉଠି ଥିଲ? ଦେଖ ନା, ଇଏ କେତେ ବିନାଶ କରିସାରିଲାଣି।
ଏବେ ଇଏ କିଛି କରିପାରିବନି। ଭଲ ହେଲା, ଭଲ ହେଲା, ଆସିଗଲ ତମେ। ମୋ ହାତରେ ମରିବାକୁ ପଡ଼ିବ ତୁମକୁ।
शक्तिमान, शक्तिमान, शक्तिमान। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान,